ସମସ୍ତେ ଶୁଣିବ? ଆଚ୍ଛା, ଆଜି କୁକୁଡ଼ା ଆଉ କୁମ୍ଭୀର ଗପ ଶୁଣିବା। ଗପଟିର ନାଁ କଣ? କୁମ୍ଭୀର କେବେ ଦେଖିଛ? କୋଉଠି ଦେଖିଛ? ପାଣିରେ। କେତେ ବଡଟା? ଏଡ଼ିକିଟା? ବଡଟା? ହଉ। ଆଚ୍ଛା, କୁକୁଡ଼ା ଦେଖିଛ? କୁକୁଡ଼ା ଦେଖିଛ? ଘର ଗୁଡାରେ ଅଛି ନାଇଁ କି? ସମସ୍ତେ ଦେଖିଛ? ଚାଲ, ଏବେ ତାହେଲେ ଗପ ଶୁଣିବା। ଗପ ଭିତରେ କୁମ୍ଭୀର କଣ କରୁଛନ୍ତି ଆମେ ଜାଣିବା ଏବେ, ହେଲା? ଗୋଟିଏ କୁକୁଡ଼ା ଥିଲା। ଦିନେ ତାକୁ ଶୋଷ ହେଲା, ଭାରି ଶୋଷ ହେଲା, ହେଲା? ଆଚ୍ଛା, ତୁମକୁ ଶୋଷ ହେଲେ ତୁମେ କଣ କର? ପାଣି ପିଅ, ନାଇଁ କି? ଠିକ ସେମିତି ତାକୁ ଭାରି ଶୋଷ ହଉଛି, ସେ ପାଣି ପିଇବାକୁ ନଈ କୂଳକୁ ଗଲା, ହେଲା? ସେ ନଈ କୂଳକୁ ପାଣି ପିଇବାକୁ ଗଲା। ନଈ କୂଳରେ ଗୋଟିଏ କୁମ୍ଭୀର ଥିଲା। କୁକୁଡ଼ାଟିକୁ ଭାରି ଶୋଷ ଲାଗୁଥିଲା, ସେ ନଈ କୂଳକୁ ଗଲା ପାଣି ପିଇବାକୁ, ନାଇଁ କି? ସେ ନଈରେ ଗୋଟିଏ କୁମ୍ଭୀର ଥିଲା। ସେ ନଈରେ କଣ ଥିଲା? କୁମ୍ଭୀର ଥିଲା। କୁମ୍ଭୀର କହିଲା, "ମୁଁ ତତେ ଖାଇବି।" କୁମ୍ଭୀର କଣ କହିଲା? "ମୁଁ ତତେ ଖାଇବି" କହିଲା, ନାଇଁ କି? ଆଚ୍ଛା, ତୁମକୁ ଯଦି କିଏ ଖାଇବି କହିଲେ ତମେ କଣ କର? ଡର କି ନାଇଁ? ଠିକ ସେମିତି କୁକୁଡ଼ାଟି ହଉଛି, "ମୁଁ ତତେ ଖାଇବି" କହିଲା ବେଳକୁ କୁକୁଡ଼ାଟି ଡରିଗଲା, ହେଲା? କୁକୁଡ଼ାଟି କଣ କଲା? ଡରିଗଲା, ନାଇଁ କି? ସେ କହିଲା, "ମତେ ତୁମେ ଛାଡି ଦିଅ, ମୁଁ ତୁମର ଭଉଣୀ ହେବି।" କଣ କହିଲା କୁକୁଡ଼ାଟି?
ମୁଁ ତୁମର ଭଉଣୀ ହେବି।
ଆଚ୍ଛା, ସେ ଡର ମରେ ସେଇଭଳିଆ କହିଦେଲା କି ମୁଁ ତମର ଭଉଣୀ ହେବି ବୋଲି, ନାଇଁ କି, ଡରରେ। ଆଚ୍ଛା, ତାପରେ ଆଗକୁ କଣ ହେଲା ଆମେ ଦେଖିବା, ହେଲା? ଏହା ଶୁଣି କୁମ୍ଭୀର ତାକୁ ଛାଡିଦେଲା। ମୁଁ ତୋର ମୋର ଭଉଣୀ ହେବି କହିଲାରୁ ସେ ଛାଡିଦେଲା କୁମ୍ଭୀର, ନାଇଁ କି? ଆଚ୍ଛା, ତାପରେ କୁମ୍ଭୀର ଭାବିଲା, ଆରେ ମୁଁ ତାକୁ କାହିଁକି ଛାଡିଦେଲି? କୁମ୍ଭୀର କଣ ଭାବିଲା? କାହିଁକି ଛାଡିଦେଲି ବୋଲି ଭାବୁଛି, ନାଇଁ କି? ଏତିକି ବେଳେ ଝିଟିପିଟି ସେଠାରେ ଆସିଲା। କିଏ ଆସିଲା? ଝିଟିପିଟି ଦେଖିଛ? କୋଉଠି? କାନ୍ଥରେ ଅଛି, ନାଇଁ କି? କୁମ୍ଭୀର ଝିଟିପିଟିକୁ ପଚାରିଲା, ଆଚ୍ଛା କହିଲୁ, କୁକୁଡ଼ା ମୋର ଭଉଣୀ କେମିତି ହେଲା? କଣ ପଚାରିଲା?
ଆଚ୍ଛା କହିଲୁ, କୁକୁଡ଼ା ମୋର
କେମିତି ଭଉଣୀ ହେଲା? ଝିଟିପିଟି କହିଲା, ତୁମେ ଆଉ କୁକୁଡ଼ା ଦୁଇ ଜଣ ଯାକ ଅଣ୍ଡାରୁ ଜନ୍ମ ହେଇଛ, ତେଣୁ ତୁମେ ଦୁହେଁ ହେଲ ଭାଇ ଭଉଣୀ। କଣ କହିଲା ଝିଟିପିଟି? ତୁମେ ଦୁହେଁ ଭାଇ ଭଉଣୀ। କୁମ୍ଭୀର କୋଉଠି ରହେ କହିଲ?
ପାଣିରେ।
ପାଣିରେ। ଆଉ କୁକୁଡ଼ା? ଗୁଧୁଳିରେ ବା ଘରେ, ନାଇଁ କି? ଆଉ ଝିଟିପିଟି? କାନ୍ଥ ଘରେ। ଆଚ୍ଛା, ଆମେ ଏଇନା ପ୍ରଥମରୁ ଚିତ୍ର ଦେଖିବା, ହେଲା? ଏଟା ଦେଖ, କୁକୁଡ଼ାଟି ଅଛି, ପ୍ରଥମରେ କଣ କରିଥିଲା? ଶୋଷ ଲାଗୁଥିଲା, ନାଇଁ କି? ସେ ଗୋଟେ ପୋଖରୀଟେ ଖୋଜୁଥିଲା, ନାଇଁ କି? ଦେଖିପାରୁଛ ସମସ୍ତେ? ଆଚ୍ଛା, ତାପରେ କଣ ହେଲା ଦେଖିବା। ସେ ଗୋଟେ ନଈ ପାଖକୁ ପହଞ୍ଚିଗଲା, ନାଇଁ କି? ସେ ନଈରେ କଣ ଥିଲା? କୁମ୍ଭୀର ଥିଲା, ନାଇଁ କି? ଆଚ୍ଛା, ତାପରେ ଦେଖ, ସେ ପାଣି ପିଉ ପିଉକା, ପିଉଛି କି ନାଇଁ? ପିଉ ପିଉକା କୁମ୍ଭୀର ତାକୁ କଣ କହିଲା?
ମୁଁ ତତେ ଖାଇଦେବି।
ମୁଁ ତତେ ଖାଇବି କହିଲା, ନାଇଁ କି? କୁକୁଡ଼ାଟି କଣ କଲା? ଡରିଗଲା, ନାଇଁ କି? ମୁଁ ତତେ ଖାଇବି କହିଲା ବେଳକୁ କୁକୁଡ଼ାଟି ଡରିକି ସେ କଣ କହିଲା? ହଁ, ମୁଁ ତମର ଭଉଣୀ ହେବି କହିଲା, ନାଇଁ କି? ଆଚ୍ଛା। ତାହା ଶୁଣି କଣ କଲା କୁମ୍ଭୀର? ତାକୁ ଛାଡିଦେଲା, ନାଇଁ କି? ଦେଖ। ତାପରେ ଏଠି କୁମ୍ଭୀରଟି ବସିକି କଣ ଭାବୁଛି?
ମୁଁ ତାକୁ କାହିଁକି ଛାଡ଼ିଦେଲି?
ମୁଁ ତାକୁ କାହିଁକି ଛାଡିଦେଲି ବୋଲି ଭାବୁଛି, ନାଇଁ କି? ଠିକ ସେତିକି ବେଳେ କିଏ ଆସିଲା? ଝିଟିପିଟି ଆସିଲା। ଏଟା ଦେଖିପାରୁଛ ଝିଟିପିଟି? ଆଚ୍ଛା, କୁମ୍ଭୀର ଝିଟିପିଟି ତାକୁ କଣ ପଚାରିଲା? କୁକୁଡ଼ା ମୋର କେମିତି ଭଉଣୀ ହେଲା, ନାଇଁ କି?
ପଚାରୁଛି କି ନାହିଁ? ସବୁ ଦେଖାଯାଉଛି? ଝିଟିପିଟି କହିଲା, କଣ କହିଲା?
ଝିଟିପିଟି କହିଲା, ତୁମେ ଅଣ୍ଡାରୁ ଜନ୍ମ ହୋଇଛ।
ସେଥିପାଇଁ ତେଣୁକରି ତମେ ଦୁହେଁ ଭାଇ
ଭଉଣୀ।
କଣ କହିଲା?
ଭାଇ ଭଉଣୀ।
ଭାଇ ଭଉଣୀ ନାଇଁ କି? ସେମାନେ କୋଉଥିରୁ ଜନ୍ମ ହେଇଛନ୍ତି? ଅଣ୍ଡାରୁ ଦୁହେଁ ଜନ୍ମ ହେଇଛନ୍ତି ବୋଲି ତମେ ଭାଇ ଭଉଣୀ ବୋଲି କିଏ କହିଲା? ଝିଟିପିଟି ନାଇଁ କି? ଆଚ୍ଛା, ସମସ୍ତେ ଚିତ୍ର ଦେଖି ଗପ ଶୁଣିଲ? ଭଲ ଲାଗିଲା? ଆଚ୍ଛା, କୁମ୍ଭୀର ଚିହ୍ନିଲ? ଆଚ୍ଛା, ସମସ୍ତେ ଗୋଟେ ତାଳି ହଉ।